ସମସ୍ତଙ୍କୁ ନମସ୍କାର, ମୁଁ ଆପଣମାନଙ୍କର ନିକିତା। ଭାଇ ଭଉଣୀଙ୍କର ଯେଉଁ ସମ୍ପର୍କ, ସେଟା ହେଉଛି ବହୁତ ହି ଖାସ୍, ବହୁତ ହି ନିଆରା। ମୋର ନିଜର ଗୋଟେ ସାନ ଭାଇ ଅଛି, ମୋ ନିଜ ସାନ ଭାଇ, ଯିଏ ମୋଠୁ 10 ବର୍ଷ ସାନ। ସମସ୍ତେ କୁହନ୍ତି ଭାଇ ଭଉଣୀଙ୍କ ଭିତରେ ବହୁତ ଭଲ ପାଇବା ଥାଏ, ବହୁତ ଝଗଡ଼ା ଲାଗନ୍ତି, ବହୁତ ଖେଳନ୍ତି, ବହୁତ ବଦମାସି କରନ୍ତି। ସତରେ ଆମେ ଦୁଇ ଜଣ ବହୁତ ବଦମାସି କରୁ, ବହୁତ ଝଗଡ଼ା ବି କରୁ, କିନ୍ତୁ ତାପରେ ବି ଆମେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଉ। ବହୁତ ସାରା ଏତେ ବର୍ଷ ଭିତରେ ବହୁତ ସାରା ହ୍ୟାପି ମୋମେଣ୍ଟସ୍ ବି ଅଛି, ବହୁତ ସାରା କିଛି କିଛିଟା ସ୍ୟାଡ୍ ମୋମେଣ୍ଟସ୍ ଅଛି। ତ ମୁଁ ଭାବିପାରୁନି କେଉଁଟା ଆଗେ କହିବି, କିନ୍ତୁ ମୁଁ ସ୍ୟାଡ଼୍ରୁ ଆଗେ ଷ୍ଟାର୍ଟ କରିବି, because happy ତ ସବୁବେଳେ ହ୍ୟାପି ଏଣ୍ଡିଙ୍ଗ ହିଁ ହୁଏ। ହ୍ୟାପିଟା ପରେ କହିବି। ତ ଯେଉଁଟା ସ୍ୟାଡ୍ ମୋମେଣ୍ଟ ହେଉଛି ମୋ ଭାଇର ଜନ୍ମ। ଯେତେବେଳେ ମୋ ଭାଇ ଜନ୍ମ ହେଲା, ସେତେବେଳେ ମୁଁ ଷ୍ଟାଣ୍ଡାର୍ଡ଼ ଫୋର୍ରେ ଥିଲି, ମୁଁ ଫୋର୍ଥ କ୍ଲାସ୍ରେ ପାଠ ପଢ଼ୁଥିଲି। ସେଇ ଟାଇମ୍ରେ ଡକ୍ଟର କହିଥିଲେ କି ପିଲାର ଯେତେବେଳେ ମାମା ହସ୍ପିଟାଲରେ ଆଡ଼ମିଟ୍ ହେଲା, ସେତେବେଳେ କହିଥିଲେ କି ଛୁଆର କଣ୍ଡିସନ୍ ବହୁତ ଖରାପ ଅଛି, because ମୋ ଭାଇ ହେଉଛି ପ୍ରି ମ୍ୟାଚୁଅର୍ ବେବି, 7 ମନ୍ଥସର ବେବି। ତ ସେ ବହୁତ ରିସ୍କ ଫ୍ୟାକ୍ଟର ଥିଲା। ଡକ୍ଟର ଅଣ୍ଡରଟେକିଂ ଲେଖିକି ନେଇଥିଲେ ମୋ ବାପାଙ୍କଠୁ କି କାହାକୁ ଆମେ ଆପଣ ଚାହୁଁଛନ୍ତି ଆମେ ବଞ୍ଚେଇବୁ, ମାଆକୁ ବଞ୍ଚେଇବୁ ନା ଯେଉଁ ଛୁଆ ଅଛି ତାକୁ ବଞ୍ଚେଇବୁ। ବହୁତ ପ୍ରେୟର୍ସ କରିଥିଲୁ, ବହୁତ ଉପରବାଲାଙ୍କୁ ଡାକିଥିଲୁ କି ଦୁଇ ଜଣ ଯେମିତି ଭଲରେ ବାହାରନ୍ତୁ ଓଟିରୁ। ତ ଏକ୍ସପେକ୍ଟେସନ୍ ନଥିଲା, ମାନେ 10% ଏକ୍ସପେକ୍ଟେସନ୍ ଥିଲା କି ଛୁଆ ଭଲରେ ଡେଲିଭରି ହେବ, ଛୁଆ ଭଲ ରହିବ, ଫିଟ୍ ରହିବ। କିମ୍ବା ଡକ୍ଟର ଏଇଟା ବି କହିଥିଲେ କି ଜନ୍ମ ହେଲା ପରେ ବି ସେ ଛୁଆର କଣ୍ଡିସନ୍ କ'ଣ ରହିବ, ସେ ନର୍ମାଲ ବେବି ହେବ କି ଅବନର୍ମାଲ ବେବି ହେବ, ସେଟା ବି ଜଣା ନଥିଲା। ତ ବହୁତ ରିସ୍କ ନେଇକି ଯିଏ ଡେଲିଭରି ହେଇଥିଲା, ତାର ଡେଲିଭରି ପରେ ଆମେ ଜାଣିଥିଲୁ କି ଛୁଆ କାନ୍ଦୁନି। ତ 3 ଘଣ୍ଟା ପାଖାପାଖି ଆମକୁ ଯେତେବେଳେ ଖବର ଆସିଲା କି ଛୁଆ କାନ୍ଦୁନି, ଆମେ ଭାବିଥିଲୁ he's a death baby, ପୁଅ ହେଇଛି ଜାଣିଲୁ, କିନ୍ତୁ ଛୁଆ କାନ୍ଦୁନି। ତାପରେ ବି ଆହୁରି ଡକ୍ଟର୍ସ ଆସିଥିଲେ, ତାକୁ ଇନ୍ସପେକ୍ସନରେ ରଖା ହେଇଥିଲା, ଆଇସିୟୁରେ ଥିଲା ସେ 24 ଆୱାର୍ସ ପାଇଁ। ତ ଏଇଟା ଗୋଟେ ସ୍ୟାଡ୍ ମୋମେଣ୍ଟ ଆଉ ବହୁତ ଇମୋସନାଲ୍ ମୋମେଣ୍ଟ ଆମ ଭାଇ ଭଉଣୀଙ୍କର। ଏବେ ସିଏ ମୋଠୁ ହାଇଟ୍ରେ ଡେଙ୍ଗା ହେଇଗଲାଣି, ଏମିତି ଲାଗୁଛି କି ଏବେ ଜନ୍ମ ହେଇଥିଲା, ଏବେ ବଡ଼ ହେଇଗଲା। ଆଉ ହ୍ୟାପି ମୋମେଣ୍ଟସ୍ ତ କହିବି, ସବୁଦିନ ଆମର ହ୍ୟାପି ମୋମେଣ୍ଟସ୍ ଥାଏ। ଆମ ଭାଇ ଭଉଣୀଙ୍କ ବଣ୍ଡିଙ୍ଗ ବହୁତ ହି ଭଲ। ଆମେ ବାପା ମା ସାଙ୍ଗରେ ଯାହା କଥା ସେୟାର ନ କରୁ, ଭାଇ ଭଉଣୀଙ୍କ ସାଙ୍ଗରେ, ମାନେ ଆମ ଭାଇ ଭଉଣୀଙ୍କ ଭିତରେ ସେ ବଣ୍ଡିଙ୍ଗଟା ଅଛି। ସେ ସବୁ କଥା ମୋତେ କୁହେ, ଆଉ ମୁଁ ତାଠୁ 10 ବର୍ଷ ବଡ଼ ହେଇକିନା ବି ମୁଁ ମୋ ପର୍ସନାଲ୍ ଲାଇଫ୍, ପ୍ରଫେସନାଲ୍ ଲାଇଫ୍ ସବୁ କଥା ତା ସାଙ୍ଗେ ସେୟାର କରେ। ସେ ଏବେ ଷ୍ଟାଣ୍ଡାର୍ଡ଼ 10thରେ ପଢ଼ୁଛି। ଏଇଟା କିଛି ଛୋଟ ଇନସିଡେଣ୍ଟ ଆଉ କିଛି ମେମୋରିଜ୍ ଅଛି ମୋ ଭାଇ ଭଉଣୀ ଆମ ଲାଇଫ୍ରେ। ଆଉ ମୁଁ ଯାହା ବି କରେ, ଯଦି ମୋ ବାପା ମାଆଙ୍କଠୁ ସେ କଥା ଲୁଚେଇଥିବି, କିନ୍ତୁ ମୋ ସାନ ଭାଇଠୁ କେବେ ଲୁଚେଇନି। ସବୁବେଳେ ସବୁ ଟାଇମ୍ରେ ତା ସାଙ୍ଗେ ସେୟାର କରେ। ଆଉ କିଛି ବି ପ୍ରୋବ୍ଲେମ୍ସ ଥିଲେ ସେ ନିଶ୍ଚୟ ତା ପ୍ରୋବ୍ଲେମ୍ ବି ମୋ ସାଙ୍ଗେ ସେୟାର କରେ। ତ ଏଇଟା ହେଉଛି ଗୋଟେ ଭାଇ ଆଉ ଭଉଣୀର ବଣ୍ଡିଙ୍ଗ। ଖରାପ ସମୟ ଥାଉ, ଭଲ ସମୟ ଥାଉ, ଦୁହେଁ ଦୁହେଁଙ୍କ ପାଇଁ ଠିଆ ହେଇଥାନ୍ତି, ଦୁହେଁ ଦୁହେଁଙ୍କୁ ସପୋର୍ଟ କରିଥାନ୍ତି। ଆଉ ଏମିତି କିଛି କାହାଣୀ ଆମେ ଆପଣଙ୍କ ସାମ୍ନାକୁ ନେଇକି ଆସୁଛୁ। ଆଶା କରୁଛି ଆପଣମାନେ ଏଇ କାହାଣୀ ଦେଖି ସାରିଲା ପରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖିବାକୁ ଭୁଲିବେନି ଆଜି ସନ୍ଧ୍ୟା 6:30ରେ ରାକ୍ଷୀ, ସ୍ନେହ ବନ୍ଧନର ଏକ ଭିନ୍ନ କାହାଣୀ, କେବଳ ଆଉ କେବଳ ତରଙ୍ଗ ଟିଭି ଆଉ ତରଙ୍ଗପ୍ଲସରେ।
ସ୍ନେହବନ୍ଧନର ଏକ ଭିନ୍ନ କାହାଣୀ ରାକ୍ଷୀ, ଆଜି ସନ୍ଧ୍ୟା 6:30 ତରଙ୍ଗ ଓ ତରଙ୍ଗପ୍ଲସରେ।